ଭାଇମାନେ, ବୋଉ ବୁଟୁ ଭୂତ ମୁଭିର ଯେଉଁ ଶୋ ମିଳିଥିଲା ଆଙ୍କୁ, ଓଡ଼ିଶା ବାହାରେ ଶୋ ମିଳିଥିଲା, ସେଇଟାକୁ ବଢ଼େଇ ଦିଆଯାଇଛି। ଆଉ ତା'ର ଶୋଜଟା ଥିଲା ଟୋଟାଲ୍ 28ଟା ଶୋଜ୍ ମିଳିଥିଲା, ଯେମିତିକି ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ପୁନେ ହଉ, ଭାଇଜାଗ, ବିଜୟୱାଡ଼ା, ଏମିତି ବହୁତ ସାରା ଜାଗାରେ ମିଳିଥିଲା। ଆଉ ମୁମ୍ବାଇରେ ବି କାଫି ଜାଗାରେ ମିଳିଛି, ଶୋ ମିଳିଛି। କିନ୍ତୁ ଗୋଟେ ଜିନିଷ ହେଉଛି, ସେଟାକୁ ବଢ଼େଇ ଦିଆଯାଇଛି ଶୋଜଟାକୁ ଧୀରେ ଧୀରେ। ଆଉ ଯେଉଁ ବଲିଉଡ଼ ବାଲା, ଆପଣମାନେ ଦେଖିବେ, ବଲିଉଡ଼ ବାଲା ଯେଉଁ ରିଭ୍ୟୁ କରେ, ସେ ବି ଭଲ ପଜିଟିଭ୍ ରିଭ୍ୟୁ ଦେଇଛି, କେଉଁଠି ବି ଟିକେ ନେଗେଟିଭ୍ ଦେଇନି। ଆପଣମାନେ ଯାଇକି ବି ୟୁଟ୍ୟୁବରେ ଦେଖିପାରିବେ ତାଙ୍କର। ଆଉ କଲେକ୍ସନରେ ତ ବହୁତ ବଢ଼ିଆ କଲେକ୍ସନ୍ କରିଛି। 6ରୁ 7 ଦିନ ଭିତରେ 6 କୋଟି 50 ଲକ୍ଷ ଟଙ୍କା କମେଇ ଦେଇଛି, ଯେଉଁଟାକି କର୍ମର ଟୋଟାଲ୍ ଲାଇଫ୍ ଟାଇମ୍ କଲେକ୍ସନ୍ ଥିଲା। ଆଉ କର୍ମର ଲାଇଫ୍ ଟାଇମ୍ କଲେକ୍ସନ୍ 6 କୋଟି 90 ଲକ୍ଷ, ଯେଉଁଟାକି ଆଜି ଭିତରେ 8 ଦିନ ଭିତରେ ଯେଉଁଟା ଆମର ବୋଉ ବୁଟୁ ଭୂତ ଫିଲ୍ମଟା ତା'ର ରେକର୍ଡ଼କୁ ଭାଙ୍ଗିଦେବ। ଆମେ ଅପେକ୍ଷା କରୁଛୁ କେତେବେଳେ ଏମାନେ 8 ଦିନ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ଟା, ସେଇଟାକୁ ଏମାନେ ରିଭିଲ୍ କରିବେ ଇଣ୍ଟରନେଟ୍ରେ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଯାଆନ୍ତୁ ଗୁଗଲରେ ବି ସର୍ଚ୍ଚ କରନ୍ତୁ, କ୍ରୋମ୍ରେ ଆପଣମାନଙ୍କୁ ଏହା ମିଳିଯାଇପାରିବ।